ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି କାଲିକୁ ହେଉଛି ମହାଶିବରାତ୍ରି, ମାନେ ଜାଗର। ତ କାଲିକୁ ହେଉଛି ପାଣି ଢଳା ହେବ। ତ ଆଜି ହେଉଛି ସବୁ ପ୍ରିପାରେସନ୍ ଚାଲିଛି। ମୁଁ ଆକ୍ଚୁଆଲି ମାନେ ନେକ୍ସଟ ବର୍ଷ, ମାନେ ତା ନେକ୍ସଟ ବର୍ଷ ଯାଇଥିଲି ପାଣି ଢାଳିବା ପାଇଁ। ଆକ୍ଚୁଆଲି ସେଇ ସଜ ଗୁଡ଼ା ଆମ ଘରେ ଅଛି, ଯେଉଁଟାକି ପୁରୁଣା ହେଇଗଲାଣି। ତ ସେଥିପାଇଁ ଆମର ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ। ଆପଣମାନଙ୍କ ଭିତରୁ କିଏ କିଏ ଆଜି ପାଣି ଢାଳିତେ ଯିବ, ଟିକେ କମେଣ୍ଟ କରି କହିଦେବେ। ଆକ୍ଚୁଆଲି ଆଜି ପାଣି ଢାଳିଯିବ ଆମ ଘରୁ କେବଳ ମୁଁ, କାରଣ ବିଜୁ ଟିକେ ଡରୁଆ, ରାଜଘାଟରୁ ଆମର ଲଙ୍ଗଳେଶ୍ୱର ଯାଏ ଆସିପାରିବ ନାହିଁ, ସେଥିପାଇଁ ସେ ଯିବ ନାହିଁ। ତ ଏକା ମୁଁ ଯିମି। ତ ଏଗୁଡ଼ା ସବୁ ବହୁତ ପୁରୁଣା ହେଇଗଲାଣି, ଦେଖିପାରୁଥିବେ। ମାନେ ସେ ଛାତ ଉପରେ ଥାଏ ନା, ମାନେ ସବୁ ପୁରା ଅସନା ହେଇଗଲାଣି, ହେଲା କି। ତ ଘଟ ଫଟ ସବୁ କାଢ଼ିକି ରେଡ଼ି କରିଦିଆଯାଇଛି, ବାଉଁଶକୁ ରେଡ଼ି କରାହେବ। ତାପରେ ଆଉ ଯାହା ଯାହା ସଜ ରହିଛି, ବାକି ରହିଛି, ସେଗୁଡ଼ା ସବୁ ଯିବା ହେବ ଲଙ୍ଗଳେଶ୍ୱର। ଆଉ ଲଙ୍ଗଳେଶ୍ୱର ମାର୍କେଟିଂ କରି ନେଇ ଆସିବ। ଆଉ ମୋ ସାର୍ଟ ପ୍ୟାଣ୍ଟ ବି ଆସିବ, ନୂଆ ସାର୍ଟ ପ୍ୟାଣ୍ଟ। ତ ମୋର ଆଜି ମନଟା ପୁରା ବହୁତ ଖୁସି ହେଲା। ଆପଣମାନେ ଖୁସି ନା ଖୁସି ନୁହେଁ ମୁଁ ଜାଣେନି, କିନ୍ତୁ ମୋ ଆଜି ମନଟା ବହୁତ ଖୁସି। ଆପଣମାନେ ଖୁସି ହେବେ, ହେବେନି କ'ଣ ପାଇଁ? ବଡ଼ ଭାଇ ଯେଉଁଟା ଆଣିଛନ୍ତି, ଆପଣମାନେ ଖୁସି ହେବେନି ନା? ଖୋଲ, ଏଟା ଖୋଲ। ସେଇପଟରୁ ଅଛି ଭାବୁଛି। ହୁଁ, ସେଇପଟରୁ ମିଳିଛି।
କେତେ ଜିନିଷ ଥିଲା, କିଛି ନାହିଁ।
ହେଇ ଏଗୁଡ଼ା ସବୁ ପୁରୁଣା ହେଇଗଲାଣି, ଅବସ୍ଥା ନାହିଁ। ଆରେ ତ ଆହୁରି ଏବେ ଯିବା ଆମେ।
ଆହୁରି ସେଠି ଗୋଟା ବାଉଁଶି।
ଏବେ ଯିବା, ମୋ ପାଇଁ ନୂଆ ସାର୍ଟ ପ୍ୟାଣ୍ଟ ଆସିବ।
ଭାଙ୍ଗି।
ତ ଏବେ ଆମେ ଲଙ୍ଗଳେଶ୍ୱର ଯିବା, ଓକେ। ତ ବର୍ତ୍ତମାନ ଆମେ ଘରୁ ବାହାରି ପଡ଼ୁଛୁ, ଦେଖିପାରୁଥିବେ ସାଇକେଲ ନେଇକି, ଆମର ଖାନଦାନୀ ସାଇକେଲ। ଆଉ ଦେଖିପାରୁଥିବେ କାଲି ରାତିରେ ମାନେ ଏତେ ଜୋର ବର୍ଷା ହେଇଛି, ପୁରା କାଦୁଅ ହେଇଛି ହେଲା। ତ ଡର ଲାଗୁଛି ଆମର ଯେ ମାନେ ଏଇ ଆଗରେ ଯେଉଁ ମାଟି ରାସ୍ତାଟା ଅଛି, ମାନେ କାଳେ ସେଥିରେ ସାଇକେଲଟା ପୁରା ଜଡ଼ିଯିବ, କାଦୁଅ ଯାଇ ହେବନି, ହେଲା କି। ମାନେ ମାଟି ରାସ୍ତା ହେଇଛି, ଗୋଡ଼ି ହେକା ବି ପଡ଼ିନି ନାହିଁ। ହେ ବିଜୁ, ଏ ନୂଆ ମାଟିରେ ନା ଦେଖିବୁ ଜଡ଼ିବ, ଦେଖିବୁ ବିଜୁ। ଗେଟ୍ଟା ଖୋଲିତେ ହେବ ଆହୁରି।
ଟେକି ନେଇଯିବି ନା?
ଏ କେଜାଣି, ଦେଖିକି ଆଣେ, ପୁରା ଜଡ଼ିଯିବ ପୁରା।
ଟେକି ନେଇଯିବି।
କାଲି ବର୍ଷା ହେଇଛି ଅଲଗା ରେଟ୍ର, ଲାଗି ପୁରା ଆମର ଏଠି ମାନେ ପୁରା ଭସେଇ ଦେଇ ପଳେଇଛି ଏକାବେଳେ। ଏତେ ଜୋର ବର୍ଷା କାଲି ହେଇଛି, ପୁରା ବାଜେ କରିଦେଲା। ମାନେ ଗାଡ଼ି ତ ଏଇନେ ବାହାରି ପାରିବନି, ସାଇକେଲଟା କାଲି କଷ୍ଟମଷ୍ଟେ ନେଇ ହେବ, ଗାଡ଼ି ଆଉ ବାହାରି ପାରିବନି। ମାନେ ବର୍ଷା ଦିନ ଆସିଲେ ଗାଡ଼ି ପୁରା ଫୁଲ୍ ଷ୍ଟପ୍, ଆଉ ଯାଇପାରିବନି। ତେବେ ଆମେ ଦୁଇ ଭାଇ ପୁରା ବାହାରିକି ଯାଉଛୁ ଲଙ୍ଗଳେଶ୍ୱରକୁ, କାରଣ ବହୁତ ସାରା ମାର୍କେଟିଂ ଆଣିତେ ହେବ। ମେନ୍ ଜିନିଷ ସାର୍ଟ ପ୍ୟାଣ୍ଟ। ଆଉ ଆଜି କିଛି ଖାଇ ହେବନି ଚାଉମିନ, କାରଣ ଆଜି ପୁରା ନିରାମିଷ ଖାଇକି ରହିତେ ହେବ, କାହିଁକିନା କାଲିକୁ ବାର ଅଛି ନା। ତ ଫାଇନାଲି ଆମେ ଏବେ ଆସିକି ଲୁଗା ଦୋକାନରେ ପହଞ୍ଚିଯାଇଛେ, ଆଉ ସବୁ ବାଛା ବାଛି ଆମର ସରିଯାଇଛି। ଭାଇ ଏବେ ଗୋଟେ ସବୁ ରେଟ୍ ଫିକ୍ସ କରିବେ, ତାପରେ ନେଇକି ଯିବା ଆଉ।
ଠିକ୍ ଠାକ୍ ଲଗେଇଦେବେ ଭାଇ ଆମର।
ହଁ।
ଠିକ୍ ତାହେଲେ।
ଆକ୍ଚୁଆଲି ଆର ବର୍ଷ ନିଆ ହେଇଥିଲା ହେଲା, ସେ ସବୁ ମୂଷା କାଟି ଦେଇଛି, ତ ପୁଣି ଏ ବର୍ଷ ନେଇ ନା, ମହାଦେବ ଚାହୁଁଛି ଆମ ପାଖରୁ ବେଶୀ ଖର୍ଚ୍ଚ କରିବ, ସେଇଥିପାଇଁ ଆଉ।
ବର୍ଷ ହେଲାଣି, କମ କଥା ନା? ନୂଆ ଟିକେ ଆସିଲେ ନୂଆ ନେବେ ଆଉ।
ନା।
260 ଦେବ। ଟୋଟାଲ 260 ଦେବ।
କୁହନ୍ତୁ କେତେ?
ରେଟ୍ ଚିପ୍ କରି ରେଟ୍ ସବୁ ଅଧିକା।
ନା। ଦେଖୁଛନ୍ତି ମହାଦେବ ଆମ ଭିଡ଼ିଓ ଦେଖୁଛନ୍ତି।
ହଁ, ଜାଣିଛି।
ଠିକ୍ ଅଛି, ଭାଇଙ୍କର ପେମେଣ୍ଟଟା କରିସାରେ, ତାପରେ ଦେଖାଯାଉଛି। ଆଉ ତ ଫାଇନାଲି ପେମେଣ୍ଟ କରିବା ସରିଯାଇଛି। ଏବେ ଯିବା ଆମର କିଛି ସଜ କିଣିବା ଭାର ପାଇଁ। ତ ଚାଲନ୍ତୁ ଆମେ ସିଆଡ଼େ ଯିବା ଏବେ, ସିଆଡ଼େ ଭାର ପାଇଁ ସଜ କିଣି ନେଇକି ତାପରେ ଯିବା। ଆଉ ଏବେ ଯିବା, ଆମର ଏଠି ଲୁଗାପତ୍ର ନେଇକି ସବୁ ଆସୁଛି ପଛରେ। ଆଉ ତ ଆମେ ବି ପହଞ୍ଚିଯାଇଛେ ପୁରା ସଜ ଦୋକାନ ପାଖରେ, ଦେଖିପାରୁଥିବେ। ଆମ ବାଛା ବାଛି ସବୁ ସରିଯାଇଛି, ଆଉ ଭାଇ ରେଟ୍ ଫିକ୍ସ କରିବା ଆଉ। ହଁ, ଠିକ୍ ଅଛି।
ବ୍ଲଗ।
ହୁଁ।
କେତେ ସବସ୍କ୍ରାଇବ କେତେ ହେଇଗଲେଣି?
ସବସ୍କ୍ରାଇବ୍ କମ୍ କମ୍ ଅଛି, କ୍ୟାମେରା ଆଣିବା ସମ୍ବାଦ ନେବେ।
ନୂଆ କରୁଛ ନା?
ହଁ।
70 ଟଙ୍କା।
70 ଟଙ୍କା ହେଇଗଲା। ଫୋନ୍ ପେ ଅଛି ନା? ହଉ, ଠିକ୍ ଅଛି। ତ ଭାଇ ଗୋଟେ ପେମେଣ୍ଟ କରିସାରେ, ତାପରେ ଦେଖାଉଛି। ଓକେ, ତ ଆମର ଏବେ ସବୁ କିଛି କିଣାକିଣି ସରିଯାଇଛି। ଏବେ ଆମେ ଯିବା ଘରକୁ। ଘରକୁ ଯିବା ପାଇଁ ରେଡ଼ି ହେଇଗଲାଣି। ବିଜୁ ସାଇକେଲ କାଢ଼ିକି ଆଣୁଛି। ବାସ୍, ଏବେ ଯାଇକି ଆମେ ରାସ୍ତାରେ ଦେଖାଉଛୁ। ଓକେ, ତ ଏବେ ଆମେ ଆସିକି ପୁରା ଆମ ଗାଁ ଭିତରେ ଯାଉଛୁ, ଦେଖିପାରୁଥିବେ। ଆଉ ଜିନିଷପତ୍ର ପୁରା ସବୁ ହାତରେ ପୁରା ଜାବୁଡ଼ି ଧରିଛି, କାଳେ ଗଳି ପଡ଼ିବ, କିଏ ନେଇ ନେବ, ପୁରା ଜାବୁଡ଼ି ଧରିଛି। ବିଜୁ ତ ସାଇକେଲ ଚଢ଼ି ତ ଅବସ୍ଥା ପୁରା କଣ୍ଡିସନ୍ ସିରିୟସ୍ ହେଇଗଲାଣି, ହେଲା କି। ତ ଆମେ ଏବେ ଆମ ରାସ୍ତାକୁ ଟିକେ ଦେଖି ନିଅନ୍ତୁ, ହେଲା କି। ପୁରା ଡେଞ୍ଜର ରାସ୍ତା। ବର୍ଷା ହେବାର ନା ଗୋଟେ ରାସ୍ତାରେ ପାଣି ଜମିକି ପୁରା ଡେଞ୍ଜର ହେଇଛି। ତା ଉପରେ ଆମ ସାଇକେଲ ପୁଣି ଡେଞ୍ଜର ସାଇକେଲ, ପୁରା ମଜା ଆସିଛି ସାଇକେଲଟା, ହେଲା କି, ବିଶ୍ୱାସ କରିପାରିବେନି। ହଉ, ତ ବହୁତ ହେଇଗଲା। ଏବେ ଚାଲନ୍ତୁ ଘରକୁ ଗୋଟେ ସବୁ ଫିଟିଂ କରିବା, ତାପରେ ତ ରାତି ବେଳକୁ ସନ୍ଧ୍ୟା ବେଳକୁ ଯିବା ଆଉ ପାଣି ଢାଳିବା ପାଇଁ। ଆଉ ତ ଆମେ ବର୍ତ୍ତମାନ ଆସି ଘରେ ପହଞ୍ଚିଯାଇଛୁ। ଦେଖନ୍ତୁ ଆମର କେମିତି କଣ୍ଡିସନ୍ ହେଇଛି ସାଇକେଲକୁ ସେଟା ଟେକି ଆଣିଲା ବେଳକୁ। ଆମ ଗୁଲୁରି କହୁଛି ମୋ ପାଇଁ କିସ ଆଣିଛୁ। ସେ ଖାଲି ତ ଶୋଇବ ହେଲା, ମାନେ ତା ପେଟ ପୁରା ଫୁଲିଯାଇଛି ନା, ମାନେ ଚାଲି ପାରୁନି, ସବୁବେଳେ ଖାଲି ଶୋଇ ପଡ଼ୁଛି ଦିନେ ଦିନେ ଲେଟି ପଡ଼ିକି ହେଲା। ବିଜୁକୁ ଦେଖନ୍ତୁ ଏଠି,
ଛୁଆ ହବରେ।
ଦିଦି ଏଠି ତରକାରୀ ରାନ୍ଧୁଛନ୍ତି, ତରକାରୀ ହେଲେ ଖାଇବା ଆଜି, ମାନେ ବିନା ପିଆଜ ରସୁଣ ଏଇଟା ହେଲା କି, ମାନେ ପୁରା ଫୁଟଣର ନାଇଁ ସେ ଦିଦି?
ଅଦା, ଫୁଟଣ, ଲଙ୍କା।
ବାସ୍, ଅଦା ଫୁଟଣ ଲଙ୍କା, ଆଉ କିଛି ନାହିଁ, ଖାଲି ସେମିତି ଖାଇଦେବା ଆଜି, ଯାହାହେଲେ ଚଳିବ। ଆଉ ଗୋଟେ ନିଶା। ଆଉ ଯିବା ଆମ ମହାଦେବ ଭଗବାନ ପାଖକୁ ପାଣି ଢାଳିବା ପାଇଁ, ସେଥିପାଇଁ ପ୍ରିପାରେସନ୍ କରିବା। ବିଜୁ ଲାଗିବ କାମରେ। ଓକେ, ତ ଫାଇନାଲି ଏବେ ଦେଖିପାରୁଥିବେ ପୁରା ରେଡ଼ି ହେଇକି ପୁରା ଆମର ପୁରା ରେଡ଼ି। ଏବେ ଯେଉଁ ଘୁଙ୍ଗୁର ଗୁଡ଼ା ବାନ୍ଧେ ସେ ଗୋଟେ ସେ ସାଇଡ଼୍ର ଗୋଟେ ସାଇଡ଼୍ର, ବାସ୍ ତାପରେ ପୁରା ରେଡ଼ି ହେଇଯିବ ଆମର। ଓ ରାତି ବେଳକୁ ଆଜି ପୁରା ମଜା ଆସିଯିବ ଭିଡ଼ିଓଟା। ଓକେ, ତ ବେଳ ଆସି ଏବେ 2ଟା ପାଖାପାଖି ହେଇଗଲାଣି। ଏବେ ଆମର ଗିଳିବା କାମଟା ପୁରା ସାରି ଦେଇଛେ। ଏବେ ପରି ଆସିଛି, ସିଏ ଏବେ ଏଠି ଗିଳୁଛି, ଦେଖିପାରୁଥିବେ କେମିତି, ମାନେ କୁଳି ଗୁଡ଼ା ଆମ ଗଛରୁ କୁଡ଼ିଏ ନେଇଛି, ଖାଲି ଖାଲି ଗିଳୁଛି ହେଲା କି। ଏ ଦେଖ, ଏଇ ତୁ ଖାଇକି ମଞ୍ଜି ଏଇଠି ପକଉଛୁ, ସବୁ ସଫା କରିକି ଯିବୁ।
ନା।
ହଁ, ନହେଲେ ମୁଁ କେସ୍ କରିବି ତମ ଉପରେ।
ନା। କର।
ସତ କହୁଛି।
ହଁ, କର, ସତ କର, ମିଛ କର।
ହଁ, ଏଠି ବିଜୁ ଆମର ଏଠି ଦୋଳି ଝୁଲୁଛି ଆଉ ମୋବାଇଲ ଦେଖୁଛି। ଆଉ ଦିଦି ତାର ସେଠି ଦେଖ କ୍ଷୀର ଗରମ କରୁଛି, ଆଉ ତା ପାଖରେ ଇଏ ଲେଡ଼ି ବସିଛି ଖାଇବ ବୋଲିକି।
ଲେଡ଼ି ତ ଖା।
ଏବେ ମୁଁ ଗୋଟେ ସ୍ପେଶାଲ୍ ଜାଗାକୁ ଯାଉଛି ଆପଣମାନଙ୍କ ପାଇଁ, କାରଣ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆପଣମାନଙ୍କ ପାଇଁ। ତେଣୁ ସେ ସ୍ପେଶାଲ୍ ଜାଗାଟାରେ ନ ବସିଲେ ମୁଁ କହିପାରିବିନି, କାହିଁକିନା ମୋତେ ସାହସ ହେବନି ଆପଣମାନଙ୍କ ପାଇଁ। ଓକେ, ତ ଏବେ ମୁଁ ଆସିକି ବସିକି ଯେ ମୋ ସ୍ପେଶାଲ୍ ଜାଗାରେ ଦେଖିପାରୁଥିବେ ପୁରା ସ୍ପେଶାଲ୍ ଜାଗାଟା ମୋର କେମିତି ହେଲା କି। ଏଇଟା ହେଉଛି ମୋ ଘର, ଛୋଟିଆ ଘରଟା, ମୋତେ ବହୁତ ଭଲ ଲାଗେ। ତ ଏବେ ସ୍ପେଶାଲ୍ କଥାଟା ହେଉଛି କ'ଣ କି, ମାନେ ଆକ୍ଚୁଆଲି ସୋମବାର ଦିନକୁ ମାନେ ଆମର କାକୁ ଯାଉଛନ୍ତି କୋଲକାତା ହେଲା କି। ତ ସେଠୁ କ୍ୟାମେରାଟା ଆଣିଥିଲେ ଭଲ ହେଇଥାନ୍ତା। ମୁଁ ଯେଉଁ କ୍ୟାମେରାଟା ଆଣିବି କହୁଥିଲି, ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଥିଲି କି 1000 ସବସ୍କ୍ରାଇବ୍ ଟିକେ ଧରେଇ ଦିଅନ୍ତୁ। ତ ଏତେ ପର୍ଯ୍ୟନ୍ତ ହେଇନି। ମୁଁ ବାପାକୁ କାଲି କହିଥିଲି, କହିଲା ହଉ ହଉ ତୁ ଚେଷ୍ଟା କର, ନହେଲେ ଆଣିବା ଆଉ କିସ। ତ ଆପଣଙ୍କୁ ଟିକେ ଜଣାଇ ଦେଉଛି କଥାଟା, ଆପଣ ଟିକେ ଚେଷ୍ଟା କରନ୍ତୁ 1000 ସବସ୍କ୍ରାଇବ୍ କରିଦେବା ପାଇଁ। ଛୋଟ ଭାଇଟା କ'ଣ ଏତିକି ସାହାଯ୍ୟ କରିବେନି? ପଠେଇ ଦିଅନ୍ତୁ ଆପଣମାନଙ୍କ ଫ୍ୟାମିଲି, ମାନେ ବନ୍ଧୁବର୍ଗ ସାଙ୍ଗମାନେ ଟିକେ ପଠେଇ ଦିଅନ୍ତୁ ଏମିତି ହେଲା କି, ଟିକେ ସାହାଯ୍ୟ କରନ୍ତୁ। ଆଉ ଛୋଟ ଭାଇଟାକୁ ଆଉ କିଛି କହିବି କୁହ। ହଉ, ଆଜି ବେଶୀ କିଛି କହିବିନି, କାରଣ ଆହୁରି କିଛି ବହୁତ ପ୍ରିପାରେସନ୍ କରିବାର ଅଛି, ଆଉ ରାତିକୁ ଯିବାର ଅଛି। ରାତି ପାଖରେ ଭିଡ଼ିଓଟା ବି କାଲିକୁ ଆସିଯିବ। ରାତିରେ କ'ଣ କ'ଣ ହେଉଛି, କେତେ ଏନ୍ଜୟ କରୁଛୁ ସେଠି, କ'ଣ କ'ଣ ସବୁ ସୁବିଧା କ'ଣ ଅସୁବିଧା ହେଉଛି, ସେଇଟା ବି ଆପଣଙ୍କୁ ଦେଖାଇଦେବା। ଓକେ, ତ ଏ ଭିଡ଼ିଓଟାକୁ ଆମେ ଏଠି ରଖୁଛୁ, ବାଏ।